Hello student, welcome to our Lord Nath group. ତ ଆଜିର କ୍ଲାସରେ ଆମେ କ'ଣ ଡିସ୍କସନ୍ କରିବା ପିଲେ ନା I like ବ୍ୟାଟ୍ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆଉ ଦେଖିବା କ'ଣ, ତାପରେ ଦେଖିବା ଗ୍ରାମାର କ୍ୱେଶ୍ଚିନ୍ ମଧ୍ୟ ଦେଖିବା। ତ ୟା ପୂର୍ବ କ୍ଲାସରେ ପିଲେ ମୁଁ କ'ଣ କରିଥିଲି ନା I like ବ୍ୟାଟ୍ର ଟେକ୍ସଟ ରିଡ଼ିଂ କରିଥିଲି। ତାକୁ ସେଇ ଭିଡ଼ିଓଟା ପିଲେ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ତାକୁ ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ କ'ଣ କର, ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି ତାକୁ ତୁମେ କ୍ଲିକ୍ କରି ଦେଖିପାରିବ। ତ ଆଜିର କ୍ଲାସରେ ଆମେ କ'ଣ ପିଲେ ଷ୍ଟାର୍ଟ କରିବା? ବର୍ତ୍ତମାନ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା, ତାପରେ କିଛି ଗ୍ରାମାର ଯଦି କିଛି କ୍ୱେଶ୍ଚିନ୍ ଅଛି ତାକୁ ମଧ୍ୟ ଦେଖିବା। ତ ଦେଖ ପିଲେ, ତୁମର କିଛି କ୍ୱେଶ୍ଚିନ୍ ଦେଇଛି ଦେଖ। ଆମେ ଯେ ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 1 ଦେଖ, How do bat hang? ସେ କ'ଣ କଲା? How do bats hang? ଯେ କହୁଛି କ'ଣ ନା ବାଦୁଡ଼ି ମାନେ କିପରି ଝୁଲିଥାନ୍ତି। କେଉଁଠି ପିଲେ ସେ ପ୍ରଥମେ ଝୁଲିଥାନ୍ତି? ଗଛରେ ଆଗେ ଦେଖିଥିବେ ଝୁଲିଥିବେ, ବିଭିନ୍ନ କାନ୍ଥରେ କ'ଣ କହିଲ ବି ସେ ଝୁଲିଥିବେ। ତ କିପରି ସେ ଝୁଲିଥାନ୍ତି କହୁଛି। ହ୍ୟାଙ୍ଗ କହିଲେ ପିଲେ କ'ଣ? ଝୁଲିବା। ତ ଆନ୍ସର୍ ପିଲେ କ'ଣ ହେବ ନା ବାଦୁଡ଼ି ମାନେ ସାଧାରଣତଃ ଉପରୁ ଉପରକୁ ଗୁଟା କରିଥିବେ, ମନେକର କ'ଣ କରିଥିବେ, ଉପରକୁ ଗୁଟା କରିଥିବେ, ତଳକୁ ସେ କ'ଣ କରିଥିବେ, ମୁଣ୍ଡଟା କରିନା ସେ କ'ଣ କରିଥିବେ, ଝୁଲିଥିବେ। ତ କ'ଣ ହେବ? Bat hang upside down. କ'ଣ କହୁଛି? ଉପରୁ ତଳକୁ ସେ କ'ଣ କରିଥାନ୍ତି ପିଲେ? ଝୁଲିଥାନ୍ତି। ବୁଝିଗଲା? ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ହେଲା? What are bats compare to? କବି ଏ ଯେଉଁ ପଏମ୍ରେ ପିଲେ କ'ଣ କରୁଛନ୍ତି? କମ୍ପେୟାର କରୁଛନ୍ତି କାହାକୁ? ବ୍ୟାଟ୍କୁ ଗୋଟେ କ'ଣ କଲ ଜୀବ ସହିତ କମ୍ପେୟାର କରୁଛନ୍ତି। ପିଲେ କାହା ସହିତ କମ୍ପେୟାର କରୁଛନ୍ତି? ମୂଷାମାନଙ୍କ ସହିତ। ତ ଆନ୍ସର କାହା କ'ଣ ହେବ? Bats are compare to rats. Okay, answer କ'ଣ ହେଲା ନା କବି ଆମର କ'ଣ କରୁଛନ୍ତି? ବାଦୁଡ଼ିମାନଙ୍କୁ ସାଧାରଣତଃ ମୂଷାମାନଙ୍କ ସହିତ ତୁଳନା କରୁଛନ୍ତି। କିପରି ପିଲେ ଦେଖ, ଯଦି ଆମେ ଗୋଟେ ଗଛରେ ଗୋଟେ ମୂଷାର ଲାଞ୍ଜଟାକୁ ଉଳେଇ ଦେଇନା ତାକୁ ଯଦି ତଳକୁ ଏମିତି ଉଲଟେଇ ଦେବା, ତ ସିଏ ବି ମଧ୍ୟ କ'ଣ କାହା ପରି ଦେଖାଯିବ? ଗୋଟେ ବାଦୁଡ଼ି ପରି ଦେଖାଯିବ। ତ କ'ଣ ହେଲା ପିଲେ? Bats are compare to rats. Okay, then next question ଦେଖ ପିଲେ, Have you seen, କ'ଣ କହିଲା? Have you seen bat hanging upside? ତୁମେ ପିଲେ କେବେ ଦେଖିଛ କି ଯେ ବାଦୁଡ଼ି ମାନେ କ'ଣ କହିଲ ଝୁଲିଥିବାର down, upside down tree in great number? ତମେ ପିଲେ ସେ କ'ଣ କହୁଛି? Have you seen, ତମେ କେବେ ଦେଖିଛ କି ନା କ'ଣ ନା bats hanging upside down in a tree, on tree in a great number? ତମେ କେବେ ଦେଖିଛ କି ତମ ଏରିଆରେ ପିଲେ ଗଛରେ କେତେ ଗୁଡ଼ିଏ ବାଦୁଡ଼ି ଝୁଲିଥିବାର? ଯେମିତି କହିବ କ'ଣ ଦେଖ କହିଲ, ଯେମିତି କିଛି ଫଳ ଫଳିଛି, ଦେଖିଛ ପିଲେ କେବେ? ହଁ, ଆମେ ଦେଖିଛୁ, ବହୁତ ନମ୍ବରରେ ଦେଖିଛୁ। ତ ପିଲେ ଆନ୍ସର କ'ଣ ହେବ? Yes, we have seen bats hanging upside down. ଆମେ କ'ଣ କରୁଛେ? ବହୁ ସଂଖ୍ୟାରେ କ'ଣ କରି ଦେଖିଛେ? ବାଦୁଡ଼ି ଦେଖିଛେ। ଅନ୍ ଟ୍ରିଜ୍, ଆମ ଏରିଆରେ ବି ଆମେ ଦେଖିଛେ, on tree in great number. କ'ଣ କହିଲେ ତା ଆନ୍ସର କ'ଣ ହେଲା? ୟେସ୍, ହଁ ଆମେ ଦେଖିଛୁ। We have seen bats hanging in upside down on a tree in a great number. Okay, ତ ଏଇ ଉପରେ କ୍ୱେଶ୍ଚିନ୍ ପୁରା କ୍ଲିୟର ହେଇଗଲା। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4 କୁ ଦେଖ। Have you seen silk cotton fruits hanging in great number? Do they look alike? ସେ କ'ଣ କହିଲା ପିଲେ? Have you seen, ପୁଣି ଥରେ କହିଲା ତମେ ଦେଖିଛ କି କ'ଣ ନା have you seen silk cotton fruits? ତମେ ପିଲେ ଦେଖିଛ କି? ସିଲ୍କ କଟନ୍ କହିଲେ କ'ଣ ନା କପା ଗଛର ତୁଳା। ତମେ ପିଲେ ଆଗରୁ କେବେ ଦେଖିଛ କି କପା ଗଛ ତୁଳା କ'ଣ ହେଇଥିବ? ଗଛରୁ ପିଲେ କ'ଣ ହେଇଥିବ? ଝୁଲିଥିବ। ଆଉ କ'ଣ ହେଇଥିବ? Hanging in a great number, ଅଧିକାଂଶ ସମୟରେ କ'ଣ ହେଇଥିବ? ଅଧିକା ସଂଖ୍ୟାରେ ସେ କହି ଝୁଲିଥିବ। କେବେ ଦେଖିଛ କି? ତମେ ଦେଖିଥିବ ପିଲେ କପା ଗଛର ଫଳଟା କେମିତି ହେଇଥିବ? ଉପରୁ ଖାଲି ସବୁ ଝୁଲିଥିବ। କେବେ ଦେଖିଛ କି? Do they look alike? ତାହା ଗୋଟେ ସୁନ୍ଦର ଦେଖାଯାଏନି ପିଲେ? ପିଲେ ତମେ ବେଳେବେଳେ ଦେଖିଥିବ ୟୁଟ୍ୟୁବରେ ଗୋଟେ ଗୋଟେ ଭିଡ଼ିଓ ଆସେ, କ'ଣ ଗୋଟେ ଗଛରେ ପିଲେ କ'ଣ ସେଉ ଫଳିଥିବ, ଗୋଟେ ଅଙ୍ଗୁର ଫଳିଥିବ, ତାପରେ କ'ଣ କହିଲ ଆମ୍ବ ଫଳିଥିବ, କେତେ ସୁନ୍ଦର ଲାଗେ। ସେମିତି ପିଲେ ଦେଖିବ ୟୁଟ୍ୟୁବରେ ଭିଡ଼ିଓରେ ସର୍ଚ୍ଚ କରି ଦେଖିବ ଯେ ସିଲ୍କ କଟନ୍, କ'ଣ ସର୍ଚ୍ଚ କରିବ? ସିଲ୍କ କଟନ୍ ଫ୍ରୁଟ୍। ଦେଖିବ ପିଲେ ଯେଉଁ ଭିଡ଼ିଓଟା ଆସିବ, ଦେଖିବ ଗୋଟେ ଗୋଟେ ଷ୍ଟାଟସ୍ ଆସିବ କ'ଣ ସିଲ୍କ କଟନ୍ ସବୁ ଗୋଟେ ଗଛ ଆଗରେ କ'ଣ ହେଇଥିବ? ଉଳେଇ ହେଇଥିବ, ଆଉ ବହୁତ ପିଲେ ସୁନ୍ଦର ଦେଖାଯାଉଥିବ। ତ ସେ ପଚାରୁଛି କ'ଣ? ୟେସ୍, ହଁ ଆମେ ଦେଖିଛୁ। କ'ଣ ଦେଖିଛୁ? We have silk cotton fruits. ଦେଖ we have କ'ଣ ହେବ ପିଲେ? Seen, SEEN. We have seen silk cotton fruit hanging in great number, really they look alike. ଆଉ ପିଲେ କ'ଣ ସେ ଦେଖିବାକୁ ବହୁତ ସୁନ୍ଦର ପିଲେ। ଦେଖିଥିବେ ପିଲେ ଗଛରେ ଯେତେବେଳେ କ'ଣ କଲ ବିଭିନ୍ନ ପ୍ରକାର ଫଳ ଫଳିଥିବ, ଗଛ କେତେ କେତେ ସୁନ୍ଦର ଲାଗେ। ସେହିପରି ସିଲ୍କ କଟନ୍ ଯେଉଁ ଫଳିଥିବ, ତୁଳା ଗଛ ଯେଉଁ ତୁଳା ଫଳିଥିବ, ଟିକେ ଫାଟି ଯାଇଥିବ, ତୁଳା ଟିକେ ଟିକେ ଧଳା ଦେଖାଯାଉଥିବ, ଆଉ ଟିକେ ଟିକେ କଳା ଦେଖାଯାଉଥିବ, କେତେ ବଢ଼ିଆ ଦେଖାଯାଉଥିବ କହିଲେ ପିଲେ। ତ ୟେସ୍, ଆନ୍ସର କ'ଣ ହେଲା? Yes, we have seen silk cotton of fruits hanging in great number, really they look alike. Really ପ୍ରକୃତରେ ସେଗୁଡ଼ିକ କିପରି ଦେଖାନ୍ତି? ଆଲାଇକ୍। ଆଲାଇକ୍ କହିଲେ ପିଲେ କ'ଣ? ସୁନ୍ଦର ଦେଖାନ୍ତି। ଏଠି ପିଲେ କ'ଣ ହେବ? Seen, SEEN। Okay, ତ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି ପିଲେ ଦେଖ। What is the meaning of the word rewind? ଆମେ ଯେଉଁ ପଏମରେ ପଢ଼ିଲେ କ'ଣ ପଢ଼ିଲେ? କବି କ'ଣ କରିବା ପାଇଁ ଚାହୁଁଥିଲେ? ରିଲାକ୍ସ କରିବା ପାଇଁ ଚାହୁଁଥିଲେ। ଆଉ କ'ଣ କରିବା ପାଇଁ ଚାହୁଁଥିଲେ? ରିୱିଣ୍ଡ କରିବା ପାଇଁ ଚାହୁଁଥିଲେ। ତ ସେ ଆମକୁ ପଚାରିଛି କ'ଣ ପିଲେ? ତମେ ଯଦି ପଏମଟା ଦେଖ, ତୁମର ମଝିରେ ଲେଖା ହେଇଥିବ କ'ଣ ରିୱିଣ୍ଡ ବୋଲି ଗୋଟେ ୱାର୍ଡ଼ ପାଇବା। ସେ କହୁଛି see the dictionary at the end of the lesson. କ'ଣ କହିଲା ଆମକୁ? ତମେ ପିଲେ ତୁମ ବହିର I like bat ଆଡ଼େଇବ, ତାପରେ ଲାଷ୍ଟ ପେଜ୍ରେ ଆଡ଼େଇବ। ଲାଷ୍ଟ ପେଜ୍ରେ କ'ଣ ଦେଖିବ? ଗୋଟେ ଡିକ୍ସନାରୀ ଥିବ, ମାନେ କିଛି ୱାର୍ଡ଼ର କ'ଣ କରିଥିବ, କିଛି ମିନିଂ ଦେଇଥିବ। ଆଉ ସେ ପଚାରୁଛି ଏଇ ରିୱିଣ୍ଡର ୱାର୍ଡ଼ର ମିନିଂଟା କ'ଣ, ତମେ ବାହାର କିନି ଦେଖ। ତମେ ବହି ବର୍ତ୍ତମାନ ଆଡ଼, ବହିର ଲାଷ୍ଟ ପେଜ୍ ଆଡ଼, ଯେଉଁ I like ବ୍ୟାଟ୍ର ଲାଷ୍ଟ ପେଜ୍ରେ ଆଡ଼। ଲାଷ୍ଟ ପେଜ୍ରେ ପିଲେ ଡିକ୍ସନାରୀ ବା ନ୍ୟୁ ୱାର୍ଡ଼ ଗୋଟେ ମିନିଂ ଦେଇଥିବ। ତ ତମେ କ'ଣ କର, the meaning of the word ତାକୁ କ'ଣ କର, ତାକୁ ସର୍ଚ୍ଚ କର ବା ଖୋଜ। ତ ପିଲେ କ'ଣ ହେଇଥିବ ଆନ୍ସର୍ ଦେଖ। The meaning of the word rewind. Rewind କହିଲେ ପିଲେ କ'ଣ ତାହେଲେ? Is taking rest. କ'ଣ ହେଲା ପିଲେ? Is taking rest with occasionally backward movement. Rewind କହିଲେ ମୁଁ ପିଲେ ଓଡ଼ିଆରେ କହିଦେଉଛି କ'ଣ? ପବନରେ ଦୋହଲିବା। ଦେଖିଥିବ ପିଲେ କେତେବେଳେ ଆରାମ ଚେୟାରରେ କୌଣସି ପୁରୁଣା କାଳିଆ ଫିଲ୍ମରେ ଦେଖିଥିବ, ଗୋଟେ କ'ଣ କହିଲ ଚେୟାରରେ ପଡ଼ିଥିବ, ସେ ଲୋକଟା କ'ଣ ହେଉଥିବ, ହଲୁଥିବ ଖାଲି। ଦେଖିଛ ପିଲେ ନାହିଁ? ଆଉ କ'ଣ ହେଇଥିବ, ଗୋଟେ ଦୌଡ଼ିରେ ଗୋଟେ ଚେୟାରଟେ କ'ଣ କହିଲ, ଗୋଟେ ଚେୟାରଟେ ପଡ଼ିଥିବ, ହେଠାରେ ମଧ୍ୟ ପବନ ହଲୁଥିବ। ତ ସେହିପରି କବି କହୁଛନ୍ତି କ'ଣ? ଟେକିଂ ରେଷ୍ଟ ୱିଥ୍ ଅକେଜନାଲି, ବେଳେବେଳେ ବ୍ୟାକୱାର୍ଡ଼ ମୁଭମେଣ୍ଟ, ଯେଉଁଥିରେ ପିଲେ ଗୋଟେ ଆରାମ ଚେୟାର ଥିବ, ଯେଉଁଥିରେ କି ତୁମକୁ ଟିକେ ପଛକୁ ପଛକୁ କ'ଣ ହେଉଥିବ, ଦୋହଲୁଥିବ। ତ ହେମିତିଆ ଚେୟାରରେ କ'ଣ ବାଦୁଡ଼ି ମାନେ ବୁଲନ୍ତି, ମାନେ ଯେଉଁ ଦୋହଲନ୍ତି ହେଲା ପଛକୁ ପଛକୁ ଟିକେ। ଅକେଜନାଲି ବ୍ୟାକୱାର୍ଡ଼ ମୁଭମେଣ୍ଟ, ବେଳେବେଳେ କ'ଣ କରନ୍ତି, ପଛକୁ ମଧ୍ୟ ମୁଭମେଣ୍ଟ କରନ୍ତି, ରେଷ୍ଟ ନିଅନ୍ତି। କିଏ ପିଲେ? ବାଦୁଡ଼ି। ତ ରିୱିଣ୍ଡ କହିଲେ ପିଲେ ବୁଝିହେଲା? ରିୱିଣ୍ଡ କହିଲେ କ'ଣ? Taking rest with occasionally backward movement. Okay, then next question ଯିବା, ସେସନ୍ ନମ୍ବର 2। What ପିଲେ ଦେଖ, ସେସନ୍ ନମ୍ବର 2ଟା ହେଉଛି କ'ଣ ତମର ଗ୍ରାମାର ପାର୍ଟରେ। ପିଲେ ଏଥିରେ ବେଶୀ କିଛି ଗ୍ରାମାର ନାହିଁ। ତ ଗ୍ରାମାରରେ କ'ଣ ଦେଇଛି? ଏକ୍ସଟ୍ରା ଦୁଇଟା କ'ଣ କହିଲ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଇଛି। ଆଉ ଯଦି କହିବ ତ ପୂର୍ବ କ୍ଲାସ୍ ପୂର୍ବ ଏଥିରେ କଭର ହେଇଯିବ। ଦେଖ ପିଲେ, ଏଇ କ୍ୱେଶ୍ଚିନ୍ଟା କ'ଣ? What swing in the wind. ସେ କହୁଛି କ'ଣଟା ତମର କ'ଣ କହିଲ ପବନରେ ଦୁଲୁଥିଲା। ତ କ'ଣ ପବନ ଦୁଲୁଥିଲା? The silk cotton fruits swing in the wind. ପବନରେ କ'ଣ ପିଲେ ଦୁଲୁଥିଲା? ସିଲ୍କ କଟନ୍ ଫ୍ରୁଟ୍ସଟା। ସିଲ୍କ କଟନ୍ ଫ୍ରୁଟ୍ସ କହିଲେ କ'ଣ ନାଇଁ, ଟିକେ ପୂର୍ବରୁ କହିଥିଲି କ'ଣ, ଶିମିଳି ଗଛର ଫଳ। ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Why does the poet like to hang like bat upside down? ପିଲେ କ'ଣ କହିଲା ନା କବିଙ୍କର ପିଲେ ଗୋଟେ ଇଚ୍ଛା ଅଛି କ'ଣ, ଏ ଯେଉଁ ପୋଏମ୍ ଲେଖିଲେ, I like bat ଲେଖିଥିଲେ, ତାଙ୍କର ମଧ୍ୟ ଗୋଟେ ଇଚ୍ଛା ଥିଲା ଯେ ସିଏ ମଧ୍ୟ କାହିଁକି ବାଦୁଡ଼ି ଜନ୍ମ ପାଇଲେନି, ସିଏ କାହିଁକି ବାଦୁଡ଼ି ଭଳି ମଧ୍ୟ କ'ଣ ହେଲେନି, ଯେଉଁ କ'ଣ କହିଲ ଗଛରେ ରହିନା ରେଷ୍ଟ ନେଲେନି, ପବନରେ ଦୋହଲିଲେନି। ସେ ବି ଦିନେ କହୁଥିଲେ ନା, ସେ ଭାବ ଗପରେ ଆମକୁ କ'ଣ କହିଥିଲେ, ଗୀତରେ କହିଥିଲେ ଯେ କ'ଣ ନା ମୁଁ ଯେତେବେଳେ ଦିନ ସାରା କାମ କରିନା ଆସିବି, ମୋତେ ବି ଏମିତି ଗୋଟେ ଉପାୟ ଥାନ୍ତା କି ମୁଁ ବି କ'ଣ ପବନରେ ଦୋହଲନ୍ତି ଆଉ କ'ଣ କହିଲ ରିଲାକ୍ସ ଆଣ୍ଡ ରିୱିଣ୍ଡ କରିଥାନ୍ତି। ତ ଆନ୍ସର୍ ପିଲେ କ'ଣ ହେବ? The poet like to hang like bats upside down because, କାରଣ କ'ଣ ପାଇଁ ସେ ପିଲେ ଯେଉଁ ଝୁଲିବା ପାଇଁ ଚାହୁଁଥିଲେ ବାଦୁଡ଼ି ପରି ପିଲେ ଦେଖ କହିଲ, because it is a nice way, କାରଣ ଏଇଟା ଗୋଟେ ବହୁତ ପିଲେ କ'ଣ ଗୋଟେ ଭଲ ଉପାୟ ଟୁ ରିଲାକ୍ସ ଆଣ୍ଡ ରିୱିଣ୍ଡ। କ'ଣ କହିଥିଲେ ଏବେ ପିଲେ? ସେ ରିଲାକ୍ସ କରିବା ପାଇଁ ଚାହୁଁଥିଲେ, ଆଉ କ'ଣ କରିବା ପାଇଁ ଚାହୁଁଥିଲେ? ରିୱିଣ୍ଡ କରିବା ପାଇଁ। ଏଇଟା ଗୋଟେ ବଢ଼ିଆ ଉପାୟ ଯେ ଦେଖ ପିଲେ, ଗଛରେ ଯେତେବେଳେ ତମେ ଟିକେ ଭାବ ପିଲେ, ଯଦି ତମେ ମନେକର ବାଦୁଡ଼ି ହେଇଥାନ୍ତ କ'ଣ ହେଇଥାନ୍ତ, ଗଛରେ ଏମିତି ଗୋଟା ଏମିତି ଧରିଥାନ୍ତ, ତାପରେ ଦିନ ସାରା କ'ଣ କରିଥାନ୍ତ, ଖାଲି ପବନରେ ଦୋହଲୁଥାନ୍ତ। ବୁଝିହେଲା ପିଲେ? ପିଲେ ତାପରେ ଆମେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯେ ତୁମ ଗ୍ରାମାର ପାର୍ଟରେ ଅଛି କ'ଣ ନା ପିଲେ, ଯେମିତି ୟା ପୂର୍ବ ପାର୍ଟରେ ଥିଲେ Greedy Fat Old Man 2 ମନେ ପଡ଼ୁଛି, 3 ମନେ ପଡ଼ୁଛି। କ'ଣ ଥ୍ରୀରେ କ'ଣ ହେଇଥିଲା ନା ଗୋଟେ କୁକୁର ବିଷୟରେ ଦେଇଥିଲା ଲେଖିବା ପାଇଁ ଆମକୁ। କୁକୁର ଜାଗାରେ କ'ଣ ଲେଖିବା ପାଇଁ ଲେଖିଥିଲା? ଗୋଟେ ବିଲେଇ କିମ୍ବା କୌଣସି ଠେକୁଆ ଯାହା ଗୋଟେ ନେଇନା ଗୋଟେ କରିବା ପାଇଁ କହିଥିଲା। ତ ଏଠାରେ ଲାଷ୍ଟ ଗୋଟେ ପାରାଗ୍ରାଫ ଦେଇଛି। ତାପରେ କ'ଣ କହିଛି ଆମକୁ ନା ଯେଉଁ I like bat ଯେଉଁ ପଏମ୍ଟା ଅଛି ପିଲେ, ସେଇ ପଏମ୍ରେ ବ୍ୟାଟ୍ ଜାଗାରେ ଆମକୁ କ'ଣ କହିଛି? ଆପଲ୍ ନେଇପାରିବ, ଯେକୌଣସି ଫ୍ରୁଟ୍ସ ନେଇପାରିବ, ଯେକୌଣସି ପକ୍ଷୀର ନାଁ ମଧ୍ୟ ନେଇପାରିବ। ପକ୍ଷୀ ତ ନାଁ ହେଇପାରିବନି ପିଲେ, ଫ୍ରୁଟ୍ସ ନାଁ ହେଇପାରିବ, ଯେପରି ଆପଲ୍, ମ୍ୟାଙ୍ଗୋ ଏଟସେଟ୍ରା ଏଟସେଟ୍ରା ନେଇପାରିବ। ତ ମୁଁ ପିଲେ କ'ଣ କରିଛି? ଆପଲ୍ସକୁ ନେଇନା କ'ଣ କରିଛି? ଗୋଟେ ପଏମ୍ ତିଆରି କରିଛି। ଖାଲି କ'ଣ କରିଛି? ବ୍ୟାଟ୍ ଜାଗାରେ କ'ଣ କରିଛି ପିଲେ? ଆପଲ୍ସ ଲେଖିଦେଇଛି। ତାହେଲେ କ'ଣ ହେବ? I like apples hanging upside down, like rats, like silk cotton fruits, okay, then swinging in winds, what a way to relax and rewind. I wish I could do that like an apple. A way to find after a day's work, to relax and rewind, upside down, hang like apples, I like apples, hang upside down like rats. ପିଲେ କ'ଣ ହେଲା ନା I like ବ୍ୟାଟ୍ସରେ ପିଲେ କ'ଣ ଅଛି? ବ୍ୟାଟ୍ସ ଅଛି ଆମର, ହେଇ ବାଦୁଡ଼ି ଅଛି। ବାଦୁଡ଼ିକୁ ଉଠେଇ ଦେନେ ଆମେ କ'ଣ ଖାଲି କଲେ? ସେଉ ଲେଖିଦେଲେ। ମୁଁ ସେଉକୁ ଭଲ ପାଏ ଯେ ସେଉ ଯେପରି କ'ଣ ନା ଉପର ତଳକୁ ଝୁଲିଥାଏ, ଲାଇକ୍ ମୂଷା ପରି, ଲାଇକ୍ କାହା ପରି, ସିଲ୍କ କଟନ ପରି। ତ କୋଉଠି କୋଉଠି ପିଲେ ଦେଖ, I like apples ଏଠି ଗୋଟେ ବ୍ୟବହାର ହେଲା, hang upside down, like rats, like silk cotton, swinging in wind, ସେ ମଧ୍ୟ ପବନ ଝୁଲିଥାଏ। କିଏ? ସେଉଟା ପିଲେ। What a way to relax and rewind.
I wish I could do that like an apple. ଏଠି ପିଲା ଆପୁଲ ବ୍ୟବହାର ହେଲା, କାହା ପରି? ଆପୁଲ ପରି। ଏଠି ବ୍ୟାଟ୍ ଥିଲା, ଆମେ ବ୍ୟାଟ୍ ଜାଗାରେ ଖାଲି କ'ଣ କଲେ? ଆପୁଲ ଚେଞ୍ଜ କରିଦେଲେ। ଦେଖ, a way to find after a day's work to relax and rewind, upside down, hang like apples. ପିଲେ ଏଠି ଦେଖ ଆପୁଲ୍ସ ପିଲେ, ବ୍ୟାଟ୍ ଜାଗାରେ କ'ଣ ହେଲା? ଆପୁଲ ବ୍ୟବହାର ହେଲା। ଆଉ ଗୋଟେ ଆପୁଲ ବ୍ୟବହାର ହେଉଛି, I like apples. Okay, ତ କୋଉଠି କୋଉଠି ପିଲେ ଦେଖ ଆପୁଲ୍ସ ବ୍ୟବହାର ହେଲା, ଫାର୍ଷ୍ଟରେ ଆପୁଲ୍ସ ବ୍ୟବହାର ହେଲା ଏଠି, ତାପରେ ଏଠି ଲାଷ୍ଟ 3 2 ଏଠି ଆପୁଲ୍ସ ଆମର କ'ଣ ହେଲା? ବ୍ୟବହାର ହେଲା। କ'ଣ କଲେ? ଖାଲି ବ୍ୟାଟ୍ସଟା ଉଠେଇଦେନା ଆପୁଲ୍ସ ବ୍ୟବହାର କଲେ। ତମକୁ ପିଲେ ଗୋଟେ କାମ ଦେଉଛି କ'ଣ? ତମେ ହିନ୍ଦୀ ପିଲେ କାହା ବିଷୟରେ ଲେଖିବ? ମ୍ୟାଙ୍ଗୋ ବିଷୟରେ ଲେଖିବ। ମ୍ୟାଙ୍ଗୋ ବିଷୟରେ ଲେଖିବ ତ କ'ଣ କରିବ? I like mangoes hanging upside down, like rats, like silk cotton food. ତାପରେ ଏଠି ଲେଖ do that like an mango. ତମେ ଲାଇକ୍ ଆନ୍ ପିଲେ ମ୍ୟାଙ୍ଗୋ ହେବନି, ଏ ମ୍ୟାଙ୍ଗୋ ହେବ। ଏଇଠି ପିଲେ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଦିଅ, ଏଠି ଏ ମ୍ୟାଙ୍ଗୋ ହେବ। କ'ଣ ପାଇଁ ନା ଆନ୍ ଗୋଟେ ବସେ, ଏ ଇ I O ପାଖରେ ଆନ୍ ବସେ, ଆଉ ସବୁଠି କ'ଣ ବସେ? ଏ ବସେ। ତ ତମ ପାଇଁ ଗୋଟେ କାମ ହେଉଛି କ'ଣ? ତମ ମଧ୍ୟ ମ୍ୟାଙ୍ଗୋକୁ ନେଇନା ଗୋଟେ ପଏମ୍ଟି ତିଆରି କରିନା ମୋଡ଼ି କ'ଣ କରିବ? ସେଣ୍ଡ କରିବ। ବୁଝିଲା ପିଲେ? ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କଲେ ପିଲେ ନା I like ବ୍ୟାଟ୍ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖିଲେ, ତାପରେ କିଛି ଗ୍ରାମାରଟା ଦେଖିଲେ, ବୁଝିଲା? ତ ଆଶା କରେ ଆଜିର କ୍ଲାସ୍ରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ସାରା କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ। ତ ଆଜିର କ୍ଲାସ୍ରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।